ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ସୁଭାଷ ଦାସ, ଗୀତା ଦାସ ଏବଂ ପ୍ରଫୁଲ୍ଲ ବେହେରା। ପଞ୍ଚମ ଦଳରେ ଅଛନ୍ତି ଆଲୋକ, ପ୍ରଭୁ ପ୍ରସାଦ ଏବଂ ସୁରଜ। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ରାଧାକାନ୍ତ ନନ୍ଦ, ରବିନାରାୟଣ ବାରିକ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ, ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ସେ ଯେ ଶ୍ରୀମୁଖ ତୋରା। ଅନ୍ତ ଅକ୍ଷର ବାହାରି ଆସିଲା ର। ଏଇ ର ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ଏକ ରିଡଲ୍ସ, ମାନେ ଚାଲାକି ପ୍ରଶ୍ନ। ଜଣେ ଧର୍ମପରାୟଣା ମହିଳା ପୁରାଣ ପଢ଼ୁ ପଢ଼ୁ ତାଙ୍କର ସେଠି ଭଗବାନଙ୍କ ଦେହରେ ବିଲୀନ ହୋଇଗଲେ, ମାନେ ବୈକୁଣ୍ଠ ପ୍ରାପ୍ତି ହେଇଗଲେ। ଗୋଟେ ଇନଭେଷ୍ଟିଗେସନର ପରିବେଶ ଆସିଲା। ଇନଭେଷ୍ଟିଗେସନ ପାଇଁ ଜଣେ ଇନଭେଷ୍ଟିଗେଟ୍ ଅଫିସର ସେ ତାଙ୍କର ଜୁନିୟରକୁ ପଠେଇଲେ ଯେ କ'ଣ ପରିବେଶ ପରିସ୍ଥିତି ଦେଖିବା ପାଇଁ। ଜୁନିୟର ଆସିଲେ। ଆସିଲା ପରେ ବିଭିନ୍ନ ପ୍ରକାର ଘଣ୍ଟି, ଶଙ୍ଖ, ଗୁଆ, ଚନ୍ଦନ ସବୁ ଅଛି ଏବଂ ଲେଖିଲେ ତାଙ୍କ ନୋଟ୍ରେ, ଲେଖିକିରି ଲେଖିଲେ ଯେ ଗୋଟେ ପୁରାଣ ବହି ବୁଢ଼ୀଙ୍କ ହାତରେ ଥିଲା, ଆଉ ସେ ପୁରାଣ ବହିର 13 ନମ୍ବର 14 ନମ୍ବର ପୃଷ୍ଠା ଭିତରେ ଗୋଟେ ତୁଳସୀ ଥିଲା ଏବଂ ରିପୋର୍ଟଟି ନେଇକରି ଦେଲା ତାଙ୍କ ସିନିୟରକୁ। ସିନିୟର ସେ ରିପୋର୍ଟ ପଢ଼ିଲେ, ଇମିଡ଼ିଏଟଲି ଜୁନିୟରଟାକୁ ସସ୍ପେଣ୍ଡ କରିଦେଲେ। କାହିଁକି, କାରଣ କ'ଣ? ସିଏ ଜୁନିୟରକୁ କାହିଁକି ସସ୍ପେଣ୍ଡ କରିଦେଲେ? କିଏ ଆନ୍ସର କିଏ କହିବେ? ଆନ୍ସର କିଏ କହିବେ?
ବଡ଼ ଜଟିଳ ପ୍ରଶ୍ନ।
ସସ୍ପେଣ୍ଡ କଥା ଆସିଲେ
ଗୋଳମାଳିଆ ପ୍ରଶ୍ନଟା।
ଗୋଳମାଳିଆ ପ୍ରଶ୍ନ।
ରହସ୍ୟ ରୋମାଞ୍ଚ।
Any guess? No guess.
No guess.
Radhakanta ସାର୍ଙ୍କୁ ମୁଁ ପଚାରିବି, କ'ଣ ଉତ୍ତର ହେଇପାରିବ?
କେତେ ନମ୍ବର ପୃଷ୍ଠା ଥିଲା?
13 ନମ୍ବର 14 ନମ୍ବର ପୃଷ୍ଠା।
13 ନମ୍ବର 14 ନମ୍ବର ପୃଷ୍ଠା କେବେ ଏକାଠି ଆସିବନି, ତେଣୁ ସେ ଦେଖିନି ବୋଧେ ମୁଁ ଭାବୁଛି।
ଏକଦମ ଠିକ ଉତ୍ତର। ଆପଣ କୁହନ୍ତୁ, ଆଜି କିଏ ଆରମ୍ଭ କରିବ?
ଆଗେ ସିନିୟର ମାନେ ଆରମ୍ଭ କରନ୍ତୁ।
ସିନିୟର ମଧ୍ୟମ ଦଳ ଆରମ୍ଭ କରିବେ। ବାह ବାହ ବାହ ବାହ! ଆରେ 13 14 ସବୁବେଳେ 1 ନମ୍ବର ପୃଷ୍ଠା ଫାଷ୍ଟ ଡାହାଣ ପଟେ ରହେ, ତାପରେ 2, ସେମିତି ଗଣିଗଲେ 13 ଆଉ 14, 13 14 ଭିତରେ କେମିତି ତୁଳସୀ ରହିବ? 14 15 ଭିତରେ ରହିପାରିବ, 12 13 ଭିତରେ ରହିପାରିବ, କିନ୍ତୁ 13 14 ଗୋଟିଏ ପୃଷ୍ଠା।
ସେଇଥିପାଇଁ ସେ ତାକୁ ସସ୍ପେଣ୍ଡ କରିଦେଲେ।
ନ୍ୟାଚୁରାଲି।
ବହୁତ ବଡ଼
ରଙ୍ଗ ଇନଭେଷ୍ଟିଗେସନ। ସେ ଯାଇନି, ସେ ଜୁନିୟର ଜୁନିୟର ଠକି ଦେଇଛି, ଯାଇନି, ନ ଜାଣିକି ଗେସିଂରେ ଲେଖି ଦେଇଥିଲା।
ବଡ଼ ଦଣ୍ଡ ହେଇଗଲା। That was the case, yes.
ଏବେ ର ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧେ ଗୋବିନ୍ଦ କଳା ମୁକୁନ୍ଦ, ରାଧେ ଗୋବିନ୍ଦ କଳା ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ, ଚୋରେଇ ନେଲୁ ମୋ ଆଖିରୁ ନିଦ। କି ଗୁଣି କଲୁ ରେ ଗୁଣମଣି, ସାଜିଲି ତୋ ପାଇଁ ବାଇଆଣି। କି ଗୁଣି କଲୁ ରେ ଗୁଣମଣି, ସାଜିଲି ତୋ ପାଇଁ ବାଇଆଣି। ତତେ ଝୁରି ମତେ ଲାଗଇ କାନ୍ଦ କଳପ ଚାନ୍ଦ। ରାଧେ ଗୋବିନ୍ଦ କଳା ମୁକୁନ୍ଦ, ରାଧେ ଗୋବିନ୍ଦ କଳା ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ, ଚୋରେଇ ନେଲୁ ମୋ ଆଖିରୁ ନିଦ।
ଆରେ ବାହ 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 ବାହ! 13 14 ପୃଷ୍ଠାର ହିସାବ ସିନା ମିଳିଲାନି, କିନ୍ତୁ ର ଅକ୍ଷରର ହିସାବ ବଢିଆ ମିଳିଯାଇଛି ମଧ୍ୟମ ଦଳ। ଆଉ ଦ ଅକ୍ଷରରେ ବାଜି ଲାଗିଯାଇଛି ପଞ୍ଚମ ଦଳ। ଦ ଅକ୍ଷରରେ ଭଜନ।
ଦେବଙ୍କର ଦେବ ତୁମେ ମହାଈଶ୍ୱର, ଡମ୍ବରୁ ଧର ହେ ବାବା ତ୍ରିଶୂଳ ଧର। ଭୂତ ପ୍ରେତ ଭୟ ନାହିଁ ଥିଲେ ତୁମ ଆଶିଷ।
ଜଗତ କଲ୍ୟାଣ ପ୍ରଭୁ ତୁମେ ଆଶୁତୋଷ, କିଏ ବଖାଣିବ ତୁମ ଗୁଣ ଗାରିମା। ଶିବ ମହିମା, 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 ଶିବ ମହିମା।
ବାह ବାह, ପୁରା ଟକରା ଟକରି କଥା ଅଛି ଆଜି। ଦ ଅକ୍ଷର ସୁନ୍ଦର ଭାବରେ ପାରି କରିଦେଇଛନ୍ତି, ଆଉ ମ ଅକ୍ଷରରେ ବାଜି ଲାଗିଛନ୍ତି ମଧ୍ୟମ, ମ ପୁଣି ମଧ୍ୟମ। ଦେଖାଯାଉ।
ମା ଆସିଲେ ବୋଲି ଶୋଭା ଭଣ୍ଡାର ଖୋଲି, ମରତକୁ ଶରତ ସଜେଇ ଦେଇଛି। ମା ଆସିଲେ ବୋଲି ଶୋଭା ଭଣ୍ଡାର ଖୋଲି, ମରତକୁ ଶରତ ସଜେଇ ଦେଇଛି। ନୀଳ ଆକାଶ ତଳେ ରୂପ ସୁସ, ଟିକେ ଟିକେ ଭୁଲି ଯାଉଛି।
ମୁଁ ଅନ୍ତ ଅକ୍ଷର ପାଇଯାଇଛି। ସୁଭାଷ ଭାଇ ଉଠନ୍ତୁ। ଅନ୍ତ ଅକ୍ଷର କିନ୍ତୁ ମୁଁ ପାଇଯାଇଛି, ମୁଁ ଅନ୍ତ ଅକ୍ଷରରେ ଭୁଲ କରିବିନି। ଚ ଅକ୍ଷରରେ ବାଜି ପଞ୍ଚମ ଦଳ।
ଆରେ ଚ, ଚ ସୁରଜ,
ଚ ନା।
ଚ।
ରୁହ ରୁହ ଭାଇ ମାନେ, ଚ ଅକ୍ଷର, ଚ ଅକ୍ଷର ଆସି ଅଛି ନା?
ଅଛି ତ? ହେଇଯାଉ।
ଚିତ୍ରଗୁପ୍ତ ପାଞ୍ଜି ଦେଖି ସାରିଲାଣି, ଚିତ୍ରଗୁପ୍ତ ପାଞ୍ଜି ଦେଖି ସାରିଲାଣି, ମୋତେ ଡାକିଲାଣି କାଳ ଯମ ହେ, ଯମ ହେ, ଯମ ହେ ମହାପ୍ରଭୁ, ହେ ନମୋ ଶେଷ ପ୍ରଣାମ ହେ ମହାପ୍ରଭୁ, ହେ ନମୋ ଶେଷ ପ୍ରଣାମ। ବିଦାୟ ନେଇ ମୁଁ ଚାଲିଗଲା ବେଳେ ଶେଷ ଇଚ୍ଛା ମୋର ଏଇ ଜୀବନରେ, ମୋର ତୁଣ୍ଡେ ଥାଉ ତୁମ ନାମ ହେ, ନାମ ହେ, ନାମ ହେ ମହାପ୍ରଭୁ, ହେ ନମୋ ଶେଷ ପ୍ରଣାମ ହେ ମହାପ୍ରଭୁ, ହେ ନମୋ ଶେଷ ପ୍ରଣାମ ହେ ମହାପ୍ରଭୁ, ହେ ନମୋ ଶେଷ ପ୍ରଣାମ।
ଏବେ ମ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଖାଲି ମରେ ମରେ ମା ଆସିଲେ ବୋଲିରେ ସୁଭାଷ ଭାଇ ପୁଣି ଆଉ ଥରେ ମ ପଡିଛି, ମ ମାରିବନି ତ?
ନାଇଁ, ସେ କଣ କି
ଶୁଭ ଶୁଭ କୁହନ୍ତୁ ନା, ଶୁଭ ଶୁଭ ଟିକେ କୁହନ୍ତୁ ନା।
ନା, ନା,
ଥରେ ଥରେ ସାପ କାମୁଡ଼ିଲେ ପୁଣି ପାଳ ଦୌଡ଼ି ଦେଖିଲେ ଡର ଲାଗେ ନା କି? ହଉ, ବଡ ଭାଇଙ୍କି ପ୍ରଥମ ପ୍ରଣାମ ଜଣେଇ ମ ଅକ୍ଷର ପାରିବା କରିବା ପାଇଁ ଆଶୀର୍ବାଦ ମାଗୁଛି।
ଗାଇ ଯା, ଗାଇ ଯା, କିଛି ଭାବିବାର ନାହିଁ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରିସୁତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରିସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ନାଇଁ ନାଇଁ ନାଇଁ, ମୋ ଅକ୍ଷର ପାଇଛି, ଆଶୀର୍ବାଦ ଆସିଥିଲା ସେପଟୁ ବଡ଼ ଭାଇଙ୍କ ପାଖରୁ, ଗାଇ ଯା। ଆଉ ଆପଣ ବି ଛାଡ଼ିଦେଲେ ଜ ଅନ୍ତ ଅକ୍ଷର, ଜରେ ପଞ୍ଚମ ଦଳ। ଦେଖାଯାଉ ଜ।
ଅଛି ବିନୁ?
ହଁ, ମୁଁ ଅଛି। ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଆଣ୍ଠୁଏ ପାଣିରେ ବୁଡ଼ି ମୁଁ ମରୁଛି, ବାଟ ଥାଇ ଘାଟ ହାଟ ମୁଁ ହୁଡ଼ୁଛି, ତୁମ ଭେଟ ପାଇଁ ପାଗଳ ହେଉଛି, କାହିଁକି ଦେଉନ ଭେଟ ନନ୍ଦ ନନ୍ଦନ ହେ, କେବେ ହେବ ତୁମ ଭେଟ ନନ୍ଦ ନନ୍ଦନ ହେ, କେବେ ହେବ ତୁମ ଭେଟ। ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଆଣ୍ଠୁଏ ପାଣିରେ ବୁଡ଼ି ମୁଁ ମରୁଛି।
ବା ବା ବା, ଆଣ୍ଠୁଏ ପାଣିରେ।
ପୁରା ବାଗେଇକି ଛଅରେ ଛାଡ଼ିଛନ୍ତି। ତର ସରୁଥିଲା, ତାକୁ ବୋଲେଇ ଆଣି ଆଉ ଥରେ କରି ଛଅରେ।
ଓକେ, ଛଅରେ ଛାଡ଼ିଛନ୍ତି, ଛଅ ଟିକେ ଛନକାଏ ମଧ୍ୟମ ଦଳ।
ବାଗେଇକିରି ପୁଣି ଛଅରେ ଛାଡ଼ିଛନ୍ତି ବା। ଆରେ ବାଗେଇକିରି ପୁଣି କ'ଣ?
ମାନେ ସରୁଥିଲା, ପୁଣି ବାଗେଇକିରି ଆଉ ଥରେ ରିପିଟ୍ କରିଦେଲେ ସେଇଟା।
ନାଇଁ,
ମାନେ ଛଅରେ ପଡୁ କେମିତି ଗାଇ ପାରୁଛନ୍ତି ନା ନାଇଁ, ଏଇଆ ତ
ଛଅ
ସେଇଆ।
ଭାରି ଚାଲାକ ଅଛ।
ଛଅ ଟିକେ।
ଆଉ
ନାଇଁ ମ୍ୟାମ୍, ଆମକୁ ଥୋଡ଼ି ନା ଶକ୍ କରିବାର ଅଛି ଆପଣମାନଙ୍କ ଟ୍ୟାଲେଣ୍ଟ ଉପରେ, ବିଲକୁଲ।
ନାଇଁ, ସେ କଥା ନାହିଁ, କିନ୍ତୁ ଏଠି ବିଲକୁଲ ନାହିଁ ନୁହେଁ, ଏଇଟା ପ୍ରତିଯୋଗିତାର କଥା। ମାନେ ଯଦି ଛନ୍ଦି ପାରିଲ ତ ଭଲ କଥା। ଏବେ ଛଅରେ ଛନ୍ଦି ହବ ନା ଛଅ
ନାଇଁ, ଆମ ପାର୍ଟି ତୟାର ଆଉ
ତୟାର।
ଓକେ,
ବଡ ଭାଇଙ୍କଠୁ ଆସିଗଲାଣି ଆଶୀର୍ବାଦ।
ନିଶ୍ଚିନ୍ତ ସୁଭାଷ ଭାଇ ମତେ ଆଶୀର୍ବାଦ କର, ତମ ତୁଣ୍ଡ ସୁତୁଣ୍ଡ ହଉ।
ଆଶୀର୍ବାଦ ଗୋଟେ ଫିଙ୍ଗିଲ, ଗୋଟେ ଆଶୀର୍ବାଦ ଫୋପଡ଼ା ଦିଅ।
ନିଅ ଗୋଟେ ଆଶୀର୍ବାଦ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ।
ଓ, ବହୁତ ସୁନ୍ଦର ଗୀତା ମ୍ୟାମ୍, ବହୁତ ବଢିଆ। ଛଅ ଅକ୍ଷର ସୁନ୍ଦର ଭାବରେ।
ଆକ୍ଚୁଆଲି ସାର୍, ଅପାଙ୍କର ସେ ପ୍ରଥମ ଲାଇନରେ ଆମ ଦେହ ଶୀତେଇଗଲା ଇଆଡ଼ୁ।
ଦେହ ଶୀତେଇ ଯିବ। ଓକେ। ଏବେ ବ ଅକ୍ଷରର ବାଜି, ପଞ୍ଚମ ଦଳ ବ ଅକ୍ଷରର ବାଜି ଦେଖାଯାଉ। ବ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହେଇଯିବ ଉପସ୍ଥିତ।
ମତେ କଣ ଲାଗିଲା ପ୍ରଭୁ ପ୍ରସାଦ କହିଲ, ଯୋଉ ଛନ୍ଦାଚରଣ ଗୀତର ଯୋଉ ଆଳଙ୍କାରିକ କଥା ପରେ ଆଉ କିଛି ଅଳଙ୍କାର ଭଲ ଲାଗିବନି, ସିଧା ସିଧା ଭକ୍ତିରେ ଭାବରେ ସହଜରେ କେମିତି ପାରି ହେଇଯିବା। ବଢିଆ କରିଛ, ଚାଲାକିର କାମ କରିଛ, ଚାଲାକିର କାମ କରିଛ।
ଯାହା ଗାଇଲେ ବି ତା ତଳେ।
ତ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ।
ତ ତ ତ ତ ତ ତୁ କାହାକୁ ବସାଉ ରାଜଗାଦିରେ, ତୁ କାହାକୁ ବସାଉ ଗଛ ମୂଳରେ, ତୁ କାହାକୁ ଭସାଉ ଘିଅ ମହୁରେ, ତୁ କାହାକୁ ଭସାଉ ଲୁହ ଲହୁରେ। ତୋ ପାଇଁ କି ଖଞ୍ଜା ଏଠି 60 ପଉଟି, ତୋ ପାଇଁ କି ଖଞ୍ଜା ଏଠି 60 ପଉଟି, ମତେ ତୁ ବୁଲାଉ କାଇଁ ବାର ଦୁଆରେ। ବାହା ବାହାରେ, ବାହା ବାହାରେ ଠାକୁର ବାହା ବାହାରେ, ବାହା ବାହାରେ, ବାହା ବାହାରେ ଠାକୁର ବାହା ବାହାରେ।
ମାନେ ପୁରାତନ ଯୁଗରେ କବିସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କୁ ଶୋଧୁଥିଲେ, ଆଉ ଆଧୁନିକ ଯୁଗରେ
ଗଣକବି ବୈଷ୍ଣବ ପାଣି।
ଗଣକବି ବୈଷ୍ଣବ ପାଣି ବି ଶୋଧିଛନ୍ତି।
ହଁ,
କିନ୍ତୁ ବର୍ତ୍ତମାନ ପିଢ଼ିରେ ଆମ ସମସାମୟିକ ସମୟରେ ଆପଣଙ୍କ କଣ୍ଠରେ ଏ ଜଗନ୍ନାଥଙ୍କ ପ୍ରତି ଆକ୍ଷେପ, ମାନେ ଗରିବକୁ କାହିଁକି ପାହାରେ ଦଉଛ ଭଳି କଥା ଏ ଗୀତିକାର ଏବଂ ଆପଣଙ୍କର ଏଇଟା ଗୋଟେ ସ୍ପେଶାଲିଟି ହେଇଯାଇଛି, ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି। ବହୁତ ସୁନ୍ଦର। ଏବେ ର ଅକ୍ଷରର ବାଜି ପଞ୍ଚମ ଦଳ। ର ର।
ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ। ରାଧା ପାଶେ ଯେବେ ହରାଇଲ ପଥ, ରାଧା ପାଶେ ଯେବେ ହରାଇଲ ପଥ, ଅନାଥରେ କିଏ ବୁଝିବ ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଦର୍ଶକ ବନ୍ଧୁ, ସ୍ୱର ବଢ଼ିଆ ଗାଉଥିଲେ କିନ୍ତୁ ଭାଷା ଭୁଲିଗଲେ। ସୁଭାଷ ଭାଇ ପାତାଳିରେ ବିରାଜିତ, ଏମିତି ଘଟେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ।
ପାତାଳିଟା ହେଉଛି ଆକ୍ଚୁଆଲି ପ୍ରାକ୍ଟିସର ଜାଗା।
ପ୍ରାକ୍ଟିସର ଜାଗା, କରେକ୍ଟ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆପଣମାନେ ଜାଣନ୍ତି, କେବଳ ଆପଣମାନଙ୍କ ପସନ୍ଦ ପାଇଁ ଆମେ ସବୁବେଳେ କିଛି କିଛି ନୂଆ ଶୈଳୀ ପ୍ରବର୍ତ୍ତିତ କରିଥାଉ। ଏ ଅଧ୍ୟାୟରେ ମଧ୍ୟ ଶବ୍ଦ ପର୍ଯ୍ୟାୟ କ୍ରମରେ ସେମିତି ଟିକେ ନୂଆ ନିଆରା ଶୈଳୀ। ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ ଯେ ପ୍ଲାଜମା ବୋର୍ଡରେ କିଛି ଶବ୍ଦ ଆସିବ, ଆଧ୍ୟାତ୍ମିକ ଶବ୍ଦ, ଠାକୁରଙ୍କ ଶବ୍ଦ ଆସିବ ଏବଂ କିଛି ସେଇ ଠାକୁରିଆ କଥା ଶବ୍ଦ ଆସିବ। ତା ଭିତରେ ସେ ପ୍ଲାଜମାରେ ସେ ଶବ୍ଦ ଗୁଡ଼ିକ ଘୁରି ବୁଲିବେ, ଶବ୍ଦ ଗୁଡ଼ିକ ଘୁରି ବୁଲିବେ। ଯିଏ ଗାଇବାକୁ ଚାହିଁବେ ସେ ଅଟକେଇବେ। ଯେଉଁ ଶବ୍ଦରେ ଅଟକିଯିବ, ପ୍ଲାଜମା ବୋର୍ଡର ଯେଉଁ ଶବ୍ଦ ଆସିବ ସେ ଶବ୍ଦକୁ ନେଇ ପ୍ରତିଯୋଗୀ ଗୀତ ଗାଇବେ। ବୁଝା ପଡ଼ିଗଲା?
ମନ୍ମଥ, ବର୍ତ୍ତମାନ ମୁଁ ଭାବୁଛି ମୁଁ ପ୍ରଥମେ ଚେଷ୍ଟା କରିବି ଗାଇବା ପାଇଁ।
ଆଜ୍ଞା, ଆଚ୍ଛା, ପ୍ରଥମରୁ ଅପସନ୍ ନେଇଗଲେ। ଠିକ ଅଛି, ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ କହିବି ପ୍ଲାଜମା ବୋର୍ଡରେ ଆମର ଶବ୍ଦ ସମୂହକୁ ଘୁରା ଯାଉ।
ରହ।
ରହ ରହ ରହ, ରହିଗଲା। ଶବ୍ଦ ଆସିଲା କଳା ଠାକୁର।
କଳା ଠାକୁର, କଳା ଠାକୁର, ମତେ ଉଦ୍ଧାର କର।
କଳା ଠାକୁର, ଆଚ୍ଛା ହଉ।
ନର୍କରୁ ଲେଖୁଛି ଚିଠି, ନର୍କରୁ ଲେଖୁଛି ଚିଠି, ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ନର୍କରୁ ଲେଖୁଛି ଚିଠି, ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି, ହେ କଳା ଠାକୁର, ଉଦ୍ଧାର କର ହେ ମତେ ଉଦ୍ଧାର କର, ଉଦ୍ଧାର କର ହେ ମତେ ଉଦ୍ଧାର କର।
ସୁଭାଷ ଭାଇ, ବର୍ତ୍ତମାନ ସମସାମୟିକ ସିକ୍ୱେନ୍ସ ଯାହା ହେଇଛି, ମାନେ ନାଟକ ଯାହା ଘଟିଛି, ନର୍କ ରୂପୀ ପାତାଳିରୁ ଉଦ୍ଧାର କରିବା ପାଇଁ
ମୋ କଥା ଏଥର ବିଚାର କର, ପାତାଳିରୁ ମତେ ଉଦ୍ଧାର କର।
ନାଇଁ, ବିଚାର ହେଇଗଲା, କଳା ଠାକୁର ପୁରା ଉଦ୍ଧାର କରିଦେଲେ। ଆସନ୍ତୁ ଆସନ୍ତୁ। ଓକେ, ଯାହା ହଉ ସୁଯୋଗର ସଦୁପଯୋଗ ଆଉ କଳା ଠାକୁର ବିଚାର କରିକିରି ଉଦ୍ଧାର କରି ଆଣିଲେ ପାତାଳୀ କ୍ଷେତ୍ରରୁ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ ଯିଏ ଶବ୍ଦ ଗାଇବ ସିଏ ଅଟକେଇବ। ଓକେ, ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଶବ୍ଦ ସମୂହ ଘୁରି ଆସୁ ନିର୍ଦ୍ଦେଶକ ମହାଶୟ।
ରହିବ।
ରହିଗଲା। ଆରେ ବାପରେ,
ଭାଇନା ପଳଉଛି ନା?
ପଳଉଛି, ରହିବ। ଆଚ୍ଛା, ଓକେ।
ଦମଦାର ଆବାଜରେ କହିଲେ ହିଁ ରହିବ।
କଥା ବି ରହିଲା।
ସାର୍ ଯେମିତି ସେପଟୁ ଥାଇକିରି ପାତାଳିରୁ ଏଡ ବଡ଼ ପାଟିରେ କହିଲେ ବୋଲି ରହିଲା ନା ଆଉ।
ରହିଲା, ଏବେ ବି ରହିଗଲା।
ସ୍ଲୋରେ କହିଲେ ରହିବନି ନା।
ଶବ୍ଦ ଆସିଲା ବଡ଼ ଦେଉଳ। ପଞ୍ଚମ।
ବଡ଼ ଦେଉଳ।
ବଡ଼ ଦେଉଳ ରଖେଇଦେଲ ସିନା।
ବଉଳ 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 ଆଜିବା ବଡ଼ ଦେଉଳ, ଆଜିବା ବଡ଼ ଦେଉଳ, ବଉଳ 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 ଆଜିବା ବଡ଼ ଦେଉଳ। ସେ କଳା ଦିଅ ବଡ଼ କଳାକାର, ସେ ଜାଣିଛି ଲୋକୁକ ମନ୍ତର। ସେ କଳା ଦିଅ ବଡ଼ କଳାକାର, ସେ ଜାଣିଛି ଲୋକୁକ ମନ୍ତର।
ହାତ ପକେଇଲେ ସିଏ କରିବ କୋଳ। ଆଜିବ ବଡ଼ ଦେଉଳ, ଆଜିବ ବଡ଼ ଦେଉଳ, ଆଜିବ ବଡ଼ ଦେଉଳ, ଆଜିବ ବଡ଼ ଦେଉଳ।
ଆଚ୍ଛା, ବଡ଼ ଦେଉଳ ଶବ୍ଦ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଘୁରି ଆସୁ ଆମର ଶବ୍ଦ, ଘୁରି ଆସୁ।
ମୁଁ କୁଆଡ଼େ ଯିବି? କୋଉଠିକି ଯିବି? କୋଉଠିକି ଯିବି? ଏଇଠିକି, ଏଇଠିକି ଯିବି।
ଏଇଠି ରଖିଲ, ଆସିଗଲା ନୀଳକନ୍ଦଳ। ଓ, ନୀଳକନ୍ଦଳକୁ ଯିବାକୁ ଇଚ୍ଛା।
ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଉଛି ଶୋଇ। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଉଛି ଶୋଇ। ପି ପି ସୁନା କୂଅର ପାଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି।
ଆଉ ତାହେଲେ ଆଉ ପୁରା ନୀଳକନ୍ଦର ସୁନ୍ଦର ଗୀତଟିଏ ପ୍ରଫୁଲ୍ଲ ଭାଇ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଶବ୍ଦ ସମୂହ କ'ଣ? ପଞ୍ଚମ, ପଞ୍ଚମ କ'ଣ ଘୁରି ଚାଲିଛି, ରଖେଇବନି?
ବାସ୍।
ବାସ୍, ରହିଗଲା।
ଆଜ୍ଞା।
ରହୁ ରହୁ ରାଧା ଆସିଗଲେ।
ଏରେ ଅଟକି ଦେଲି ରାଧାରେ।
ରାଧା, ରାଧା।
ରାଧାରେ।
ରାଧା।
ତମେ ଅଟକେଇଛ ରାଧାରେ, ତମେ ଗାଇବାକୁ ପଡିବ।
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ଲାଗେ ତାକୁ ନୂଆ ଏକ ନିନ୍ଦା। ତୁ ଥରେ ଡାକିଦେଲେ ରାଧା ଲାଗେ ତାକୁ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ରହିଯାଇଛି ରାଧାରେ, ଗୀତ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଶବ୍ଦ ଘୂର୍ଣ୍ଣନ।
ମୁଁ ଶବ୍ଦ ଖୋଜିବି ହେଲେ। ହଁ।
ଆଚ୍ଛା ଗୀତା ମ୍ୟାମ୍, ଓକେ। ହେଇଯାଉ ହେଇଯାଉ ମଧ୍ୟମ।
ହଁ, ରହିବ ରହିବ।
ଆଚ୍ଛା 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 ଆଚ୍ଛା।
ଜଗନ୍ନାଥଙ୍କ ଶବ୍ଦରେ ମୁଁ ଗାଇବି।
ଓହୋ, ଜଗନ୍ନାଥ ଆସିଗଲେ ସିଧାସଳଖ ଭାବରେ। ଓକେ, ଜଗନ୍ନାଥ ଶବ୍ଦରେ।
ଆସିବ ହେ ଜଗନ୍ନାଥ ମୋ ଘରକୁ ଆସିବ, ଆସିବ ହେ ଜଗନ୍ନାଥ ମୋ ଘରକୁ ଆସିବ। ଦେବଦାସୀ ମୁଁ କରୁଛି ମିନତି, ଦେବଦାସୀ ମୁଁ କରୁଛି ମିନତି, ଭକତି ଡୋରିରେ ମତେ ଥରୁଟିଏ ବାନ୍ଧିବ। ଆସିବ ହେ ଜଗନ୍ନାଥ ମୋ ଘରକୁ ଆସିବ, ଆସିବ ହେ ଜଗନ୍ନାଥ ମୋ ଘରକୁ ଆସିବ, ମୋ ଘରକୁ ଆସିବ।
ଆସିବ ହେ ଜଗନ୍ନାଥ, ଜଗନ୍ନାଥ ଶବ୍ଦ ପାଇଗଲା ଗୋଟେ ମନଲାଖି ଶବ୍ଦ, ସିଧାସଳଖ ଶବ୍ଦ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଶବ୍ଦ ଘୂର୍ଣ୍ଣନ। ପଞ୍ଚମ, ପଞ୍ଚମ।
ଏଇଠି ରହିବ।
ଓ।
ଟଙ୍କ ତୋରାଣୀ।
ବୋଲ ମାନିକି ରହିଗଲା ଟଙ୍କ ତୋରାଣୀ ନାଇଁ? ଓକେ, ଟଙ୍କ ତୋରାଣୀରେ ଗୀତ ଗୀତ, ଗୀତ।
ଅଛି।
ମୋର ଟଙ୍କ ତୋରାଣୀରେ ମନ, ମୋର ଛଡ଼ା ତୁଳସୀରେ ମନ, ମୋର ବାସ ଚନ୍ଦନରେ ମନ, ମୋର କଳା ବଦନରେ ମନ। ମୋର ଟଙ୍କ ତୋରାଣୀରେ ମନ, ମୋର ଛଡ଼ା ତୁଳସୀରେ ମନ, ମୋର ବାସ ଚନ୍ଦନରେ ମନ, ମୋର କଳା ବଦନରେ ମନ।
ମନ ଦେଲି ତତେ ପ୍ରଥମ ଦେଖାରେ, ମନ ଦେଲି ତତେ ପ୍ରଥମ ଦେଖାରେ, କି ଗୁଣି କଲୁ ରେ ମନ ମୋହନ, ମନ ମୋହନ। ମୋର ଟଙ୍କ ତୋରାଣୀରେ ମନ, ମୋର ଛଡ଼ା ତୁଳସୀରେ ମନ, ମୋର ବାସ ଚନ୍ଦନରେ ମନ, ମୋର କଳା ବଦନରେ ମନ।
ବାह, ଟଙ୍କ ତୋରାଣୀ ପୁରା ଜବରଦସ୍ତ। ଟଙ୍କ ତୋରାଣୀ ପିଇଲା ଭଳିଆ ଲାଗିଲା ମତେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଶବ୍ଦ ଘୂର୍ଣ୍ଣନ।
କିଏ ଗାଇବ କିଏ?
ମୁଁ ଗାଇବି ଆଉ କିଏ?
ତମେ ଗାଇବ? ଡିସାଇଡ୍ କରୁଛ ଆଗରୁ ଗାଇବ ବୋଲି, ନହେଲେ ମୁଁ ଦେଖିବି ନା।
ଖୋଜ।
ରହିବ।
ଓ ରହି, ଆରେ ବାବାରେ, ବୋଲ ମାନୁଛି ପୁରା, ଆଉ ବୋଲ ମାନୁଛି, ରହିଗଲା। ଶରଧାବାଲି ଆସିଗଲା, ଶରଧାବାଲିରେ ଗୀତ ହେଇଯାଉ।
ଏଇ ରାତି ପାହି ଯାଉ ତୋ ଭଜନ ଚାଲିଥାଉ, ଏଇ ରାତି ପାହି ଯାଉ ତୋ ଭଜନ ଚାଲିଥାଉ, ଶରଧା ବାଲି ରହେରା ପଞ୍ଚମୀ ରାତି, ଶରଧା ବାଲି ରହେରା ପଞ୍ଚମୀ ରାତି, ଆସୁଥାଉ ଯାଉଥାଉ ତୋ ଭଜନ ଚାଲିଥାଉ, ଆସୁଥାଉ ଯାଉଥାଉ ତୋ ଭଜନ ଚାଲିଥାଉ, ଏଇ ରାତି ପାହି ଯାଉ ତୋ ଭଜନ ଚାଲିଥାଉ, ଏଇ ରାତି ପାହି ଯାଉ ତୋ ଭଜନ ଚାଲିଥାଉ।
ବାବା, ଶରଧାବାଲି ଭଜନ ଚାଲିଥାଉ, ଭଜନ ଚାଲିବ ଯୁଗେ ଯୁଗେ। ସୁଭାଷ ଭାଇ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ
ବାସ୍।
ବାସ୍। ଆରେ ବାବା, ବୋଲ ମାନିଛି।
ନାଇଁ,
ଆସିଗଲା ବିଭୂତି, ବିଭୂତି, ବିଭୂତି।
ତୋ ପୁଣ୍ୟ ବିଭୂତି ମଥାରେ ମୋର ବୋଳିଲେ ସାଇ ଠାକୁର, ତୋ ପୁଣ୍ୟ ବିଭୂତି ମଥାରେ ମୋର ବୋଳିଲେ ସାଇ ଠାକୁର, ସେ ବିଭୂତି ଝଟକୁ ଥାଉ ଝଟକୁ ଥାଉ ସାଜି ସିନ୍ଦୁର, ସେ ବିଭୂତି ଝଟକୁ ଥାଉ ଝଟକୁ ଥାଉ ସାଜି ସିନ୍ଦୁର। ତୋ ଧାମ ଶିରିଡ଼ି ଯାଇନି କେବେ, ଏଇଠୁ କରେ ଜୁହାର, ମତେ ଥରେ ନେ କୋଳେଇ ନେ କୋଳେଇ ସାଇ ଠାକୁର, ମତେ ଥରେ ନେ କୋଳେଇ ନେ କୋଳେଇ ସାଇ ଠାକୁର।
ମାନେ ପୁରା ଉଦ୍ଦାମତାର ସହିତ ଗାଇଲ, ପୁରା ମୁଡରେ ଗାଇଲ, କିଛି ଅସୁବିଧା ନାହିଁ, କିନ୍ତୁ ସ୍ୱର ଗୁଡାକ କୁଆଡେ ଭାସିଗଲା। ସୁରଜ ଉଠ, ଉଠ ସୁରଜ ଉଠ। ସୁରଜ, ସମ୍ଭାଳି ସମ୍ଭାଳି ଥିଲ, କିନ୍ତୁ ଶବ୍ଦ ପର୍ଯ୍ୟାୟରେ ଶେଷକୁ ଟାଣି ନେଲା, ଆକର୍ଷିତ କରିନେଲା।
ନାଇଁ, ସବୁଥର ସେ ଯାଏ, ସବୁଥର ଯାଏ,
ପ୍ରାକ୍ଟିସ ଟାଇମ୍ ସାର୍।
ସବୁଥର ଯାଏ।
ଏଇଟା ରହିଛି, ତାର ଇତିହାସ ରହିଛି।
ନାଇଁ ନାଇଁ ନାଇଁ, ଆଗରୁ ଯାଉଥିଲି, ମଝିରେ ଆଉ ଯାଉନି।
ଇତିହାସ ରହିଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ସୁରଜ ପଞ୍ଚମ ଦଳରୁ ପାତାଳି ହେଇଯାଇଛି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ, କିବୋର୍ଡସରୁ ଗୋଟିଏ ଅକ୍ଟେଭ୍ ବାଜିବ, ସା ରେ ଗା ମା ପା ଧା ନି ସା। ଓକେ, ସେ ଅକ୍ଟେଭ୍ ଭିତରୁ ମୁଁ ଯେଉଁ ନୋଟ୍ରେ ଅଟକେଇ ଦେବି, ସେଇ ନୋଟ୍କୁ ଧରି ଆପଣମାନେ ଭଜନ ପରିବେଷଣ କରିବେ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡସରୁ ଅକ୍ଟେଭ୍ ଆସୁ। ରହିଯାନ୍ତୁ, ସେଇଠି ରହିଯାନ୍ତୁ, ସେଇଠି ରହିଯାନ୍ତୁ। ମା, ମା।
ମା ସବୁବେଳେ ମୋର ଆରାଧ୍ୟା।
ଓକେ।
ତାଙ୍କରି ପାଦ ତଳେ ପ୍ରଣାମ ଜଣାଇ ଆରମ୍ଭ କରୁଛେ।
Okay okay.
ହେ ମହେଶ ଉମାପତି।
ହେ ମହେଶ ଉମାପତି, ଚରଣେ ଗଲି ଶରଣ, ତାର ଅବା ମାର ମୋମେ, ତାର ଅବା ମାର ତୁମେ, ହେ ପ୍ରଭୁ ତ୍ରିଲୋଚନ, ହେ ମହେଶ ଉମାପତି, ହେ ମହେଶ ଉମାପତି।
ନାଇଁ, ମା ଉଦ୍ଧାର କରିଦେଇଛନ୍ତି, ମା ଉଦ୍ଧାର କରିଦେଇଛନ୍ତି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ସେଇଠି ରହିଯାଆନ୍ତୁ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘି ଯିବି ଅଗ୍ନିପଥ, କାଳିଆରେ ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ।
ପଡ଼ିଯାଇଛି, ହାବୁଡ଼ରେ ପଡ଼ିଯାଇଛି ଗୀତଟା।
ନାଇଁ, ଯେ ପୁରା ଆମେ ପୁରା ଡରି ମରିକିରି ଆରମ୍ଭ କରୁଛୁ, ଯୋଉଠି ପରମାନନ୍ଦ ସାର୍ ଏମିତି କଲେ, ସେଇଠି ଜାଣିଲେ ଗୋଟେ confident ଆସିଲା।
ହଁ, ସେଇଠି ଜାଣିକି ସିଂହର ବଳ ଆସିଗଲା। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ କିବୋର୍ଡସ୍। ସେଇଠି ରହିଯାଆନ୍ତୁ, ଆରମ୍ଭରେ ରହିଯାଆନ୍ତୁ।
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର ଏ ଜନମେ ହେଉ ଦୂର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ।
ତାନପୁରା ଗାୟନ ଯେଉଁମାନେ କରିଛନ୍ତି ତାଙ୍କୁ ବିଶେଷ କିଛି କଷ୍ଟ ହବନି, ଏହା ନିଶ୍ଚିତ କଥା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆସୁ ଅକ୍ଟେଭ। ସେଇଠି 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 ସେଇଠି।
ମୁଁ ଗାଇବି ସାର୍।
ଆଚ୍ଛା ସୁରଜ, ଦେଖାଯାଉ।
କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ଯିବି ମୁଁ ପୁରୁଷୋତ୍ତମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ଯିବି ମୁଁ ପୁରୁଷୋତ୍ତମ। ଅସରା ବାଟ ମୋ ସରି ସରି ଯାଉ, ଅସରା ବାଟ ମୋ ସରି ସରି ଯାଉ, ଭଜି ଭଜି ଜଗନ୍ନାଥ ନାମ। କଂସା ଥାଳି ମୋର ବନ୍ଧା ପଡ଼ୁ ପଛେ, ଯିବି ମୁଁ ପୁରୁଷୋତ୍ତମ।
କି ଚଢା ହେଇଗଲା ନାଇଁ, କଣ କରିବା, ଭାଗ୍ୟ ପରୀକ୍ଷା କିନ୍ତୁ ପାରି ହେଇଯାଇଛି। ସୁରଜ, ତମେ ଆସ ଆସ ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ସେଇଠି ସେଇଠି ସେଇଠି, ପା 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 ପା।
ରେ କଳା କୁହୁଡ଼ି, ରେ କଳା କୁହୁଡ଼ି, କି ଖରା କି ଶୀତ, ବରଷା କି ଝଡ଼ି, ବରଷକ ଯାକ ଭାଙ୍ଗୁଛୁ ଲହଡ଼ି, 14 ଭୁବନ ରହିଛୁ ମାଡ଼ି, ପାଖେ, ତୋ ପାଖେ ଅଟକେ ଜୀବନ ଗାଡ଼ି, ତୋ ପାଖେ ଅଟକେ ଜୀବନ ଗାଡ଼ି ରେ କଳା କୁହୁଡ଼ି କୁହୁଡ଼ି ରେ କଳା କୁହୁଡ଼ି।
ଆଚ୍ଛା, ମିଳିଗଲା ତ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ରହିଯାଆନ୍ତୁ ସେଇଠି, ସେଇଠି ରହିଯାଆନ୍ତୁ।
ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ ସଙ୍ଗିନୀ ରସ ରଙ୍ଗିନୀ, ଆଲୋ କାଉରା ବିଲାଣିକା, ଉଠଲ ଉଠ ନକର ମଠ, ଯିବା ଆମେ ଘଟଗାଁ, ଯିବା ଆମେ ଘଟଗାଁ। ଆଲୋ ସଙ୍ଗିନୀ ରାସ ରଙ୍ଗିନୀ, ଆଲୋ ସଙ୍ଗିନୀ ରାସ ରଙ୍ଗିନୀ, ଆଲୋ କାଉରା ବିଲାଣିକା, ଉଠଲ ଉଠ ନକର ମଠ, ଯିବା ଆମେ ଘଟଗାଁ, ଆଲୋ ଯିବା ଆମେ ଘଟଗାଁ, ଆଲୋ ସଙ୍ଗିନୀ।
ଟିକେ ତଳ ହେଇଗଲା ନାଇଁ? ଆଲୋକ ଆଉ ଟିକେ ଚଢ଼ାରେ ବି ଗାଇ ପାରିଥାନ୍ତା। କ'ଣ କରିବା, ଯାହା ଭାଗ୍ୟରେ ପଡ଼ିଲା।
ଆଲୋକ ଭାଇକୁ ଯୋଉ ସୁର ଦିଅ ପୁରା ଜମେଇକିରି ଗାଇବ।
ଜମେଇ ଗାଇଦବ।
ସିଷ୍ଟମ ଏମିତି ହେଇଛି, ଆକୁ ଖୋଜିବାକୁ ପଡୁଛି, ଯୋଉଠି ହେଲେ ବି ତାକୁ ସୁର ଲଗେଇ ଗାଇବାକୁ ପଡୁଛି। ଏଇଟା ହଉଛି ବହୁତ କଷ୍ଟ ଲାଗେ, କିନ୍ତୁ ବହୁତ ଭଲ।
ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ସୁରଜ ସୁଯୋଗର ସଦୁପଯୋଗ କରି ସ୍ୱସ୍ଥାନ ଫେରି ଆସିଛି। ବର୍ତ୍ତମାନ ସୁଦ୍ଧା ସୁଭାଷ ଭାଇ ପାତାଳି ଯାଇଥିଲେ ମଧ୍ୟମ ଦଳର -1, ସୁରଜ ପାତାଳି ଯାଇଥିଲା ପଞ୍ଚମ ଦଳର -1, ସମାନ ସମାନ ସ୍ଥିତିରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ରାଧାକାନ୍ତ ସାର୍ଙ୍କ ପାଖରୁ ତାଳ ଆସିବ। ଅବଶ୍ୟ ସିଧାସଳଖ ତାଳ ନ ଆସି କିଛି ଭଙ୍ଗାରୁଜା ତାଳ ଆସିବ, ବ୍ରୋକନ୍ ଷ୍ଟାଇଲ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ। ହେଇଯାଉ।
ଆହେ ପ୍ରଭୁ ମହାବାହୁ ଦୟା କର ବାରେ, ତୁମ ବିନା କେ ଦୟାଳୁ ସଂସାର ଭିତରେ, ସଂସାର ଭିତରେ। ଆହେ ପ୍ରଭୁ ମହାବାହୁ ଦୟା କର ବାରେ, ତୁମ ବିନା କେ ଦୟାଳୁ ସଂସାର ଭିତରେ, ସଂସାର ଭିତରେ, ସଂସାର ଭିତରେ।
ଗଲା ଆଉ ଗଲା, ଗୀତା ମ୍ୟାମ୍ ପୁରା ଖୁସ୍। ଆଉ କ'ଣ ପଡ଼ିଯାଇଛି, ଆଉ ଠିକ ହିସାବରେ ତାଳ ପଡ଼ିଯାଇଛି, ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଫୁଲ ଝରି ଗଲେ ମାଳିର କି ଯାଏ, ମାଳିର କି ଯାଏ, ରାତି ପାହି ଗଲେ ଦିନର କି ଯାଏ, ଦିନର କି ଯାଏ। ମୁଁ ମରିଗଲେ, ମୁଁ ମରିଗଲେ କାଳିଆରେ, କାଳିଆରେ, ମୁଁ ମରିଗଲେ ତୋର କି ଯାଏ। ଫୁଲ ଝରିଗଲେ ମାଳିର କି ଯାଏ, ମାଳିର କି ଯାଏ, ରାତି ପାହି ଗଲେ ଦିନର କି ଯାଏ, ଦିନର କି ଯାଏ, ମାଳିର କି ଯାଏ, ଦିନର କି ଯାଏ।
ବାତ ହେ ପ୍ରଭୁ ପ୍ରସାଦ, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାରି କରିଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଯେତେବେଳ ଯାଏ ନିଦ ନ ଆସିଛି, ଯେତେବେଳ ଯାଏ ନିଦ ନ ଆସିଛି, ତୁ ମୋ ଆଖିରେ ଥା। ଦୈଦ ଆସିଗଲେ କାଳିଆ ସୁନାରେ, ନିଦ ଆସିଗଲେ କାଳିଆ ସୁନାରେ, ତୁ ମୋ ସପନେ ଥା। ଯେତେବେଳ ଯାଏ ନିଦ ନ ଆସିଛି, ତୁ ମୋ ଆଖିରେ ଥା, ତୁ ମୋ ଆଖିରେ ଥା, ତୁ ମୋ ଆଖିରେ ଥା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତ।
ପୁରା ଟୋଟାଲ ସ୍ୱରଟା ହିଁ ତମେ ଭୁଲ ଗାଉଛ ସୁରଜ। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଏହା ହଉଛି ଓରିଜିନାଲ ସ୍ୱର।
ସାର୍, ଏମିତି ମୋ ପାଖରେ ସାର୍ ଟ୍ରାକ୍ଟା ଯୋଉଟା ମୁଁ ଶୁଣିଛି ସାର୍, ଏମିତି ହିଁ ଅଛି।
ନାଇଁ, ଆମର ଯାହା ମୌଳିକ ଅଛି ସେ ମୌଳିକ ଆସିଥିଲେ ଭଲ ହେଇଥାନ୍ତା। ପଞ୍ଚମ ଦଳ କିଛି ଭାବିବାର ନାହିଁ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ, ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ, ଆଉ ବେଳ କାହିଁ ଦୁଃଖ ଟିକେ ଯାଇ, ଆଉ ବେଳ କାହିଁ ଦୁଃଖ ଟିକେ ଯାଇ ସିଂହ ଦ୍ୱାରେ କହିବାକୁ, ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ, ସ୍ୱର୍ଗ ଦ୍ୱାରେ ଶୋଇବାକୁ।
ମାନେ ଯୋଉ ଭଙ୍ଗାରୁଜା ତାଳ, ବ୍ରୋକନ ଷ୍ଟାଇଲର ତାଳ, ହଠାତ୍ ଧରା ପଡୁନି କେତେ ମାତ୍ରାର କଥା।
କିନ୍ତୁ ଏ ବ୍ରୋକନ ତାଳ ବାଜିଲା ବେଳେ ମୋ ମନରେ କ'ଣ ଅଛି, ମୋ ମାନସ ଚକ୍ଷୁରେ ମାନେ ଯେମିତି କୋଣାର୍କ ମୃତ୍ୟୁ ଯୋଉ କାରୁକାର୍ଯ୍ୟ ହେଇଛି, ନର୍ତ୍ତକୀମାନଙ୍କ ମୃତ୍ୟୁ ଚାଲିଯାଉଛି, ମୂର୍ତ୍ତି ସବୁ ଦେଖାଯାଉଛି।
କ୍ୟା ବାତ ହେ!
ଓ, ତାକୁ ମନରେ ରଖିକି ତମେ ଗାଇଦେଲ ଗୀତଟା, ନାଇଁ? ଆରେ ବାह!
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ନଈ ଏ ପାରିରେ ଗୋପନଗର, ନଈ ସେ ପାରିରେ ମଥୁରାପୁର। ନଈ ଏ ପାରିରେ ଗୋପନଗର, ନଈ ସେ ପାରିରେ ମଥୁରାପୁର। ନଈ ପାଣି ଦେଖି ଡର ମାଡୁଛି, ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଯମୁନା ନଈର ପାଣି ଦୁଇ କୂଳ ଖାଉଛି।
ତାଳ ଅନୁସାରେ ପାରି ହେଇଛି। ରାଧା ଦହି ବିକିବାକୁ ଯାଉଛି, ସେ ବିକି ଶବ୍ଦଟା ନୋଟଟା ଆଉ ଗୋଟେ ନୋଟ ଥିଲା।
ରାଧା ଦହି ବିକିବାକୁ ଯାଉଛି,
ରାଧା ଦହି ବିକି, ଆଉ ଟିକେ ଉପରକୁ ଯାଇକି ନୋଟଟା ଆସିବା କଥା ଅରିଜିନାଲ କମ୍ପୋଜିସନ ଅନୁସାରେ। ଓକେ, ଯେତିକି କାନକୁ ଶୁଭୁଛି ସେତିକି ଲାଗିଯିବ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -1ରେ ଅଛନ୍ତି, ଆଉ ପଞ୍ଚମ ଦଳ ଓହୋ -1ରେ ଥିଲେ, କିନ୍ତୁ ଆଉ ଗୋଟେ ମାଇନସ୍ ଯୋଡ଼ି ହେଇଗଲା -2ରେ। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।